ଗଡ଼ିବ ବହୁ ପ୍ରତୀକ୍ଷିତ ନୀଳଗିରିରୁ ପାସେଞ୍ଜର ଟ୍ରେନ। କେନ୍ଦ୍ର ରେଳମନ୍ତ୍ରୀଙ୍କ ଦ୍ୱାରା ଶୁଭ ଲୋକାର୍ପଣ। ବହୁ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟି ଆଗାମୀ ଡ଼ିସେମ୍ବର ୧ ତାରିଖ ଶୁକ୍ରବାର ନୀଳଗିରି ଗୋପୀନାଥପୁରସ୍ଥିତ ନବନିର୍ମିତ ରେଳ ଷ୍ଟେସନରୁ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। ଅନେକ ଦିନର ଆଶା ଆକାଂକ୍ଷା ପୂରଣ ହେବାକୁ ଯାଉଛି ଜାଣି ନୀଳଗିରିବାସୀଙ୍କର ମନରେ ଉତ୍ସାହ ଭରିଯାଇଛି। ଆଦିବାସୀ ଅଧ୍ୟୁଷିତ ବଣ ଜଙ୍ଗଲ ଘେରା ପାହାଡ଼ି ଅଧିବାସୀଙ୍କ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ହେବ, ଯେଉଁଦିନ ଛୁକ୍ ଛୁକ୍ କରି ପଟରି ଉପରେ ଯାତ୍ରୀମାନଙ୍କୁ ନେଇ ରେଳଗାଡ଼ି ଚାଲିବ। ଗୋପୀନାଥପୁରଠାରେ ନବନିର୍ମିତ ଷ୍ଟେସନ ଘର, ଟିକେଟ୍ କାଉଣ୍ଟର, ଯାତ୍ରୀ ବିଶ୍ରାମ ଗୃହ, ଅନ୍ୟ ପାରିପାର୍ଶ୍ୱିକ ଉନ୍ନୟନ କାମ ସରିଥିବା ଖଡ଼ଗପୁର ଡିଆର୍ଏମ୍ କେଆର୍ ଚୌଧୁରୀ ଓ ବିଭାଗୀୟ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ସମସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଥିବା ବେଳେ କେବଳ ଲୋକାର୍ପଣକୁ ବାକି। ନୀଳଗିରିରୁ ବାଲେଶ୍ୱର ପର୍ଯ୍ୟନ୍ତ ପ୍ରାଥମିକ ପର୍ଯ୍ୟାୟରେ ଚାଲିବାକୁ ଥିବା ଏହି ଟ୍ରେନ୍ଟି ଭବିଷ୍ୟତରେ ଜଗନ୍ନାଥ ଧାମ ପୁରୀ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ତେବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଦୀର୍ଘ ଦିନର ପ୍ରଚେଷ୍ଟା ଫଳରେ ଏହା ସମ୍ଭବ ହୋଇପାରିଥିବାରୁ ନୀଳଗିରିବାସୀ ଉଭୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଆଗାମୀ ଡ଼ିସେମ୍ବର ୧ ତାରିଖ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ ଲୋକାର୍ପଣ ହେବାକୁ ଥିବା ବେଳେ ବାଲେଶ୍ୱର ଲୋକପ୍ରିୟ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ, ରେଳ ବିଭାଗର ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ରହିବେ।
ଚନ୍ଦ୍ରକାନ୍ତ ଦାସ।
ଆଉ କ'ଣ କହିବେ, ଆଜି ଦୀର୍ଘ ଦିନର ଆଜି ସ୍ୱପ୍ନ, ଆଜି ମଧ୍ୟ ଡିଆର୍ଏମ୍ ଆସିଥିଲେ, ଆପଣ ତାଙ୍କ ସହିତ ଥିଲେ, କେମିତି କ'ଣ ଥିଲା ଆଜି ମୁହୂର୍ତ୍ତ?
ଦେଖନ୍ତୁ, ଇଏ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଆନନ୍ଦର ବିଷୟ ଏବଂ ମାନ୍ୟବର ସାଂସଦ ଗତକାଲି ଯେତେବେଳେ ସୂଚନା ଦେଲେ ଏବଂ ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କ ସହିତ ଆଲୋଚନା କରିସାରିଲା ପରେ, ଯେହେତୁ ପାର୍ଲାମେଣ୍ଟ ସେସନ୍ ୪ ଡିସେମ୍ବରରୁ ଆରମ୍ଭ ହେଉଛି ଏବଂ ତାହା ସିଡ୍ୟୁଲ୍ ଅଛି ଅପ୍ ଟୁ 22 ଡିସେମ୍ବର ପର୍ଯ୍ୟନ୍ତ ଏବଂ ତାପରେ ପୁଣି ଜାନୁଆରୀରେ ଅନ୍ୟ ଏନଗେଜମେଣ୍ଟ ଅଛି, ରାମ ମନ୍ଦିରର ଲୋକାର୍ପଣ ଅଛି। ତେଣୁ ସେଇ ଦୃଷ୍ଟିକୋଣରୁ ଏଇ ଟାଇମ୍ଟାକୁ ଫିକ୍ସ କରାହେଲା ଏବଂ ୧ ତାରିଖ ଦିନ, ଆଜିକୁ ଠିକ୍ ଆଉ ୭ ଦିନ ପରେ ନୀଳଗିରିର ବହୁ ପ୍ରତୀକ୍ଷିତ, ବହୁ ଅପେକ୍ଷିତ, ଆମ ସମସ୍ତଙ୍କର ଭାବନାର କେନ୍ଦ୍ରବିନ୍ଦୁ ଯେଉଁଟା ଥିଲା ରେଳ, ନୀଳଗିରିରୁ ରେଳ ଗଡ଼ିବାର ବିଷୟ, ତାହା ପୂରଣ ହେବାକୁ ଯାଉଛି। ଆଜିକୁ ଠିକ୍ ୭ ଦିନ ପରେ, ଅର୍ଥାତ୍ ଆସନ୍ତା ଶୁକ୍ରବାର ୧ ତାରିଖ ଦିନ ଏଠୁ ରେଳ ଗଡ଼ିବ ଏବଂ ଏ ଐତିହାସିକ ମୁହୂର୍ତ୍ତର ଆମେ ସମସ୍ତେ ମୂକ ସାକ୍ଷୀ ବନିବା ଏବଂ ତାକୁ ଆହୁରି ଗୌରବାନ୍ୱିତ କରିବା ପାଇଁ ମାନ୍ୟବର ରେଳ ମନ୍ତ୍ରୀ, ମାନ୍ୟବର ସାଂସଦଙ୍କର ଅନୁରୋଧ କ୍ରମେ ସେ ଏଠି ଉପସ୍ଥିତ ହେବେ ଆସନ୍ତା ୧ ତାରିଖରେ। ସେ ବି କମିଟମେଣ୍ଟ କରିଥିଲେ, ଯେତେବେଳେ ଏହାର ଫାଉଣ୍ଡେସନ୍ ଷ୍ଟୋନ୍ ହେଇଥିଲା ୨୦୨୨ ମସିହାରେ, ସେତେବେଳେ ସେ କମିଟମେଣ୍ଟ ଥିଲା ତାଙ୍କର ଯେ ମୁଁ ନିଶ୍ଚିତ ରୂପରେ ପ୍ରଥମେ ଯେତେବେଳେ ଏଠୁ ରେଳ ଗଡ଼ିବ, ମୁଁ ସେଦିନ ବି ଉପସ୍ଥିତ ରହିବି ଏବଂ ତାଙ୍କର ଉପସ୍ଥିତି ମଧ୍ୟ ସେଦିନ ରହିବ। ଆମ ସମସ୍ତଙ୍କ ପାଇଁ ଏ ଅତ୍ୟନ୍ତ ଆନନ୍ଦର ବିଷୟ ଏବଂ ଇଏ ଭଗବାନଙ୍କର ଏକ ସଂଯୋଗ ଯେ ଏଇ ପିରିୟଡ଼ରେ ଜଗନ୍ନାଥ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିକୁ କୁହାଯାଏ, ଗଡ଼ଜାତ ମିଶ୍ରଣରେ ପ୍ରଥମ ଗଡ଼ଜାତ ନୀଳଗିରି ବୋଲିକିରି କୁହାଯାଏ। ତେଣୁ ଏଠୁ ତୃତୀୟ ଶ୍ରୀକ୍ଷେତ୍ରରୁ ପ୍ରଥମ ଶ୍ରୀକ୍ଷେତ୍ରକୁ କନେକ୍ଟିଭିଟି ରହିବ, ଯେଉଁଟା ସମସ୍ତଙ୍କର ଉତ୍ସାହ ରହିଛି, ଆଗ୍ରହ ରହିଛି। ଏ ଆମ ସମସ୍ତଙ୍କ ପାଇଁ ଏ ଭଗବାନଙ୍କର ଏକ ଆଶୀର୍ବାଦ ଏବଂ ଏ ଆଶୀର୍ବାଦ ପ୍ରତାପ ଷଡ଼ଙ୍ଗୀ ମାନ୍ୟବର ସାଂସଦଙ୍କର ମାଧ୍ୟମରେ ଲୋକାର୍ପିତ ହେବାକୁ ଯାଉଛି, ଫଳପ୍ରଦ ହେବାକୁ ଯାଉଛି। ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଆନନ୍ଦର ବିଷୟ।
गोपीनाथपुर नीलगिरी स्टेशन अभी तक एक साइडिंग के रूप में काम कर रहा था, यहाँ पर पैसेंजर नहीं चल रही थी। तो इस स्टेशन का अपग्रेडेशन करके यहाँ से यात्री गाड़ी चलाने के लिए जो सुविधाएं चाहिए होती है, उसी के हिसाब से इसका अपग्रेडेशन किया जा रहा है। और निकट भविष्य में यहाँ से यात्री गाड़ी चलाने का अगर प्रस्ताव होगा तो गाड़ी चलाने की जो रिक्वायरमेंट है, उसी हिसाब से नई स्टेशन बिल्डिंग बनी है, सर्कुलेटिंग एरिया बना है, प्लेटफॉर्म बना है, प्लेटफॉर्म शेल्टर बने हैं, उसको सारी जो यात्री सुविधाएं वो दी गई है। और यहाँ से लगाकर बालासोर तक का जो 16 किलोमीटर का ट्रैक है, उसका अपग्रेडेशन किया गया है पासेंजर ट्रेन के हिसाब से, जिसकी सीआरएस सैंक्शन हो गई है।
यहाँ से ट्रेन कहाँ कहाँ तक जाएगा और कितना ट्रेन यहाँ से पहले?
वो जब अभी फाइनल अप्रूव होकर ट्रेन का जब शेड्यूल आ जाएगा, अभी इंटीमेट नहीं हुआ है, जैसे आएगा तो आपको बताएंगे।
स्टेशन पूरी तरह कंप्लीट हो गया काम या कुछ?
हाँ, स्टेशन का काम पूरा है, जब भी होगा गाड़ी चलाने का निर्देश चलाने का।
सर, यहाँ जो इंफॉर्मेशन बोर्ड है, वहाँ थोड़ा ओडिया ठीक से नहीं लिखा जाता, तो क्या?
ठीक है, अगर ऐसी कोई चीज़ है तो उसको दोबारा चेक करवा लेंगे और स्टेशन का नाम में कोई गलती है अगर उड़िया भाषा में तो उसको शुद्ध करा देंगे।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ବିଭୂତି ଭୂଷଣ ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।